ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ପଢ଼ାପଢ଼ି ବର୍ତ୍ତମାନ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଏଇ ନୋଟିସଟି ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ତ ଯେଉଁ ପିଲାମାନେ ଓଏସ୍ଓୟୁରେ ପଢ଼ୁଛନ୍ତି, ୟୁଜି ମାନେ ବର୍ତ୍ତମାନ +3, ପିଜି ମାନେ ଏମ୍ଏ ଯେଉଁମାନେ କରୁଛନ୍ତି, ପିଜି ଡିପ୍ଲୋମା, ଡିପ୍ଲୋମା ହେଇଗଲା, ଏଥିରେ ଯେଉଁମାନେ ପଢ଼ୁଛନ୍ତି, ବର୍ତ୍ତମାନ second, third, fourth, fifth semester ଆଉ ସିକ୍ସ ସେମିଷ୍ଟାରରେ ଅଛନ୍ତି, ସେମାନଙ୍କର ଏକ୍ଜାମ୍ କେବେଠାରୁ ହେବା ପାଇଁ ଯାଉଛି? 20 December term end examination, December term end examination ହେବା ପାଇଁ ଯାଉଛି। କେବେଠାରୁ? 20 ଠାରୁ, ଡେଟ୍ 20। ତ ଏଇଟା ଅଫଲାଇନ୍ ମୋଡ଼୍ରେ ହେବ। ଆଉ ଆସାଇନମେଣ୍ଟ ଏକ୍ଜାମ୍ ହେବା ପାଇଁ ଯାଉଛି, ପ୍ରୋଜେକ୍ଟ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି। ଏଇଟା ବି ଡିସେମ୍ବରରେ ହେବା ପାଇଁ ଯାଉଛି। ଏଇଟା ଅନଲାଇନ୍ ମୋଡ଼୍ରେ, ଠିକ୍ ଅଛି, ଏଇଟା ଅନଲାଇନ୍ ମୋଡ଼୍ରେ। ତ ଦେଖନ୍ତୁ, ଏଇଟା ଫୁଲ୍ ଡିଟେଲ୍ ଆଭେଲେବଲ୍ ହେଇଯିବ ଓଏସ୍ଓୟୁର ମେନ୍ ଅଫିସିଆଲ୍ ୱେବସାଇଟ୍ରେ 15 ଡିସେମ୍ବର ଠାରୁ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଏହାର ଫର୍ମ ଫିଲ୍ଅପ୍ ଦେଖନ୍ତୁ କେବେଠାରୁ ଆରମ୍ଭ ହେବ। ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ଦେଖନ୍ତୁ, 24 ନଭେମ୍ବରରୁ 3 ଡିସେମ୍ବର। ଏଥିରେ କ'ଣ ହେଇଯିବ? ଓଏସ୍ଓୟୁର ମେନ୍ ଅଫିସିଆଲ୍ ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ ବି ହୋଇଯିବ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଦେଖନ୍ତୁ ଫାର୍ଷ୍ଟ ସେମିଷ୍ଟାରରେ ଅଛନ୍ତି, ବର୍ତ୍ତମାନ ନ୍ୟୁ ଆଡ଼ମିସନ୍ କରିଛନ୍ତି, ଏଇଟା ପରବର୍ତ୍ତୀ ସମୟରେ ଏକ୍ଜାମ୍ ହେବ, ଠିକ୍ ଅଛି। ଏଇ ଏକ୍ଜାମ୍ ସରିଲା ପରେ ସେକେଣ୍ଡ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଏଇ ଏକ୍ଜାମ୍ଟା ସରିଗଲେ ଦେଖନ୍ତୁ ଫାର୍ଷ୍ଟ ସେମିଷ୍ଟାର ବି ହେବ। ତ ଆପଣମାନେ ବି ପଢ଼ାପଢ଼ି ଉପରେ ବହୁତ ହିଁ ଗୁରୁତ୍ୱ ଦିଅନ୍ତୁ ଏବେଠାରୁ। ଏହାର ଫର୍ମ ଫିଲ୍ଅପ୍ ବି ବହୁତ ଜଲ୍ଦି ହେଇଯିବ, ଆସାଇନମେଣ୍ଟ ଏକ୍ଜାମ୍ ବି ହେଇଯିବ, ଟର୍ମ ଏଣ୍ଡ ଏକ୍ଜାମ୍ ଟିକେ ପରବର୍ତ୍ତୀ ସମୟରେ ହେବ। ଯଦି ବୁକ୍ ଆସିନାହିଁ, ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ତଳପଟେ ଷ୍ଟୁଡେଣ୍ଟ ଲଗଇନ୍ର ତଳପଟେ ଇ ରିସୋର୍ସେସ୍ ବୋଲି ଅପସନ୍ ଥିବ, ସେଥିରେ ଯାଇକି କ୍ଲିକ୍ କରିବେ। ସବୁକିଛି ଲିଙ୍କ୍ ମୁଁ ଭିଡ଼ିଓ ତଳପଟେ ଦେଇଦେବି। ତ ଆପଣମାନେ ଡାଉନଲୋଡ଼୍ କରିକି ବୁକ୍ ପଢ଼ିପାରିବେ। ସବୁକିଛି ବୁକ୍ ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବଲ୍ ହେଇକି ରହିଛି, ଠିକ୍ ଅଛି। ସବୁକିଛି ଲିଙ୍କ୍ ମୁଁ ଭିଡ଼ିଓର ତଳପଟେ ଦେଇଦେବି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ସମସ୍ତଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ।